ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ channel life with Anu daily ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍, ପାଖାପାଖି 8ଟା ହେଇଗଲାଣି। ଆଜି ତ ପୂଜା ପାଠ କିଛି ବି ନାହିଁ, କାହିଁକିନା ଆମର ଗୋଟେ ମୂର୍ତ୍ତିକିଆ ହେଇଯାଇଛି କହିକି ତ ପୂଜା ପାଠ କିଛି ନାହିଁ। ତ ସେଥିପାଇଁ ଟିକେ ସକାଳୁ ରିଲାକ୍ସେସନ୍ ମିଳିଛି। ତାପରେ ସ୍କୁଲ ନାହିଁ। ଆଜି ହଜବେଣ୍ଡଙ୍କ ଦେହ ବହୁତ ଖରାପ ହେଇଯାଇଛି, ତାଙ୍କ ଦେହ। ତ ସେଥିପାଇଁ ମୁଁ ଆଉ ଗଲିନି ସ୍କୁଲକୁ। ମୁଁ କହିଲି ସେ ତ ମୋତେ ନେଇକି ଛାଡ଼ିବେ। ଆଉ ପୁଣି ତାଙ୍କ ଦେହଟା ଭଲ ଲାଗୁନି, ସେ ଠିଆ ହେବା ପାଇଁ ବି ମାନେ ଏତେ ୱିକ୍ ଫିଲ୍ ହେଉଛି। ମଝିରେ ମୋର ବି ସେମିତି ଦେହ ଖରାପ ହେଇଯାଇଥିଲା, ଆଉ ଏବେ ତା ସେ ବି ପଡ଼ିଗଲେ, ଏମିତି ହେଇକି ହେଇଯାଇଛି। ତ ଆଉ କ'ଣ କହିବି, ସେଥିପାଇଁ ସ୍କୁଲ ବନ୍ଦ କଲି। କିନ୍ତୁ କାମ ଟିକେ ଅଛି, 2ଟା ବେଳକୁ ବାହାରିବି, ଅଲଗା କାମ ଅଛି। ଦେଖାଯାଉ, ମୁଁ ଏବେ ହଜବେଣ୍ଡକୁ ମେଡ଼ିସିନ ଦେଇଦେବି, ସେ ଟିକେ ଖାଇକି ରେଷ୍ଟ କରିବେ। ତେଣୁ 2ଟା ବେଳକୁ ମୋତେ ବାହାରିବା ପାଇଁ ପଡ଼ିବ। ଆଉ ତ ସେ କାମଟା ନହେଲେ ବି ନ ହୁଏ, ଟିକେ ବାହାରିବାକୁ ପଡ଼ିବ ନିହାତି। ତ ଚାଲନ୍ତୁ, ମର୍ଣ୍ଣିଂରୁ ତ ମୁଁ ଯାହା ସବୁ କାମ ସବୁ ସାରି ଦେଇଛି। ଭାତ ମୋର ଅଲରେଡ଼ି ହେଇସାରିଲାଣି, ଭଜା ହେଇସାରିଲାଣି, ଡାଲମାଟା ଅଛି। ହଜବେଣ୍ଡ କହିଲେ ମୁଁ ବଘାରିଦେବି। ମୁଁ କହିଲି ନାଇଁ, ତୁମ ଦେହ ଭଲ ନାହିଁ, ତୁମେ ବଘାରନି। ନାଇଁ, ମୁଁ କରିଦେବି କହିକି ସେ ଯାଇଛନ୍ତି। ଆଉ ସେ ଯାଇଛନ୍ତି କ'ଣ କହିଲେ, ସେଇଟା କି ପତ୍ର କହନ୍ତି, ଯେଉଁ ଗଙ୍ଗଶିଉଳି ପତ୍ର, ସେଇଟାକୁ ବାଟିକି ପିଅନ୍ତି। ସେଇଟା ଆମ ବାଡ଼ିରେ ଅଛି। ବହୁତ ଲୋକ କହିଲେଣି ବହୁତ ଥର, ମାନେ ଇଭିନ୍ ମୋ ମମି ବି କହିଲାଣି କି ଆଉ ସେଇ ପତ୍ର ବାଟିକି 2-3 ଦିନ ପିଇଦିଅ କହିକି, ଆଉ ତା'ର ବହୁତ ଔଷଧୀୟ ଗୁଣ ଅଛି, ତା'ର ଇମ୍ୟୁନିଟି ପାୱାର ବଢ଼େଇ ଦିଏ କହିକି ସେ ଯାଇଛନ୍ତି ଗଛରୁ ତୋଳିବା ପାଇଁ। ତ ମୁଁ ବି ଯାଉଛି, ଦେଖାଉଛି ଆପଣମାନଙ୍କୁ।
ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ସକାଳର ସମୟ, ଯେମିତି ଟିକେ ଟିକେ ଖରା ଆସିଛି, ବହୁତ ଦିନ ପରେ ଖରା ଆସିଛି, ତେଣୁ ଖରାକୁ ଟିକେ ଏନ୍ଜୟ କରିବା କଥା। ମୁଁ ବି ଟିକେ ବାହାରକୁ ପଳେଇ ଆସିଲି। ତ ହଜବେଣ୍ଡ ଯାଇଥିଲେ ଗଙ୍ଗଶିଉଳି ପତ୍ର ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ଗଙ୍ଗଶିଉଳି ପତ୍ର ସେ ନେଇକି ଆସିଲେଣି କି ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ହଜବେଣ୍ଡ ହାତରେ ଧରିଛନ୍ତି ଗଙ୍ଗଶିଉଳି ପତ୍ର। ତ ୟାକୁ ବାଟିକି, ଛେଚିକି, ନହେଲେ ତାର ରସକୁ ପିଇଲେ ଏହାର ମାନେ କ'ଣ କହିଲେ ବହୁତ ଇମ୍ୟୁନିଟି ପାୱାର ବଢ଼େଇ ଦିଏ ବଡ଼ିରେ। ଆଉ ଯେଉଁଟାକି କହେ ମାନେ ବଡ଼ ଲୋକମାନେ କହନ୍ତି, ମୁଁ ତ ଜାଣିନି। ତ ମୁଁ ଏଇଟା ମେ ବି 2-3 ଥର ହେବ ପିଇଲିଣି, ଏଇଥରକୁ ମୋର 3 ଥର ହେବ। ତ କାମ ଦିଏ ଭଲ। ତ ଏଠି ଆପଣମାନେ ଦେଖିପାରୁଥିବେ କି କେତେ ଗୁଡ଼ିଏ ଘାସ ହେଇଯାଇଛି। ବର୍ଷା ଦିନ ଯେହେତୁ ଘାସ ପୁରା ପ୍ରବଳ। ଏଠି ଶାଗ ଲଗା ହେଇଥିଲା, ତ ଶାଗ ପଡ଼ା ହେଇନି, ତା ଉପରେ ଘାସ ହେଇଯାଇଛି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଥିଲି। ଦେନ୍ ତାପରେ ଦେଖିପାରୁଥିବେ ଚଉରା ଉପରକୁ ଟିକେ ଟିକେ ଖରା ପଡ଼ିଛି। ଆଉ ଆଜିର ମାହୋଲଟା ବହୁତ ହି ସୁନ୍ଦର ଲାଗୁଛି, ମୌସମଟା ପୁରା ବହୁତ ହି ବଢ଼ିଆ ଅଛି। ତ ଚାଲନ୍ତୁ ଏବେ ଯିବା, ଗଙ୍ଗଶିଉଳି ପତ୍ରକୁ ବାଟିବା, ଆଉ ତାପରେ କ'ଣ ଭିତରେ ରୋଷେଇ ହେଇଛି ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ କି ଟମାଟୋ କଟା ହେଇକି ରହିଯାଇଛି, ପିଆଜ ବି କଟା ହେଇକି ରହିଯାଇଛି। ମୁଁ ଏଠି ଆକ୍ଚୁଆଲି ଡାଲି ବଘାରିବା ପାଇଁ ଶୁଖିଲା ଲଙ୍କା ଆଉ ଜିରାର ଫୁଟଣ, ମାନେ ବଘାରିବା ପାଇଁ ଫୁଟଣ ଦେଉଛି। ତ ଏଠି ଜିରା, ଶୁଖିଲା ଲଙ୍କା ଆଉ ପିଆଜ ଆଉ ଟମାଟୋ ଦେଇକି ମୁଁ ଡାଲି ବଘାରି ନେବି, ଯେଉଁଟାକି ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ସକାଳୁ ସକାଳୁ ମୋର ରୋଷେଇ ସରିଯାଏ। ଯେହେତୁ ମୋତେ ସ୍କୁଲ ଯିବାକୁ ପଡ଼େ, ତେଣୁ 7:30 ଭିତରେ ଆମର ରୋଷେଇ ସବୁ ସରିଯାଏ, ଖିଆପିଆ ବି ପ୍ରାୟ ସରିଯାଏ, ଆଉ ଲଞ୍ଚ ନେଇକି ହଜବେଣ୍ଡ ବି ଅଫିସ୍ ଯାଆନ୍ତି, ତ ସେଥିପାଇଁ କରିବାକୁ ପଡ଼େ। ସେଥିପାଇଁ ଏଠି ହଜବେଣ୍ଡ ଦେଖିପାରୁଥିବେ ଆସିକି ଡାଲି ବଘାରି ନେଲେ। ତାପରେ ଏଇଟା ହେଉଛି ଗଙ୍ଗଶିଉଳି ପତ୍ରର ରସ। ଆଉ ବାସ୍ ଏତିକି। ୟାକୁ 2-3 ଦିନ ପର୍ଯ୍ୟନ୍ତ ପିଇଲେ ତ ଯେକୌଣସି ପ୍ରକାର ଜ୍ୱର ହେଇଥିଲେ ବି ଛାଡ଼ିଯିବ। ତ କହିକି ମେଡ଼ିସିନ ଖାଇବା ତା ବ୍ୟତୀତ ୟାକୁ ବି ଖାଇଲେ ଭଲ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଖାଇସାରିଲା ପରେ କିଛି ବି ଭିଡ଼ିଓ କରିନଥିଲି। ତ ଏବେ ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ପ୍ରାୟ ଆଫ୍ଟରନୁନ୍ର ସମୟ ହେଇଛି, ଦିନ ପାଖାପାଖି 2ଟା 3ଟା ହେଇଯିବ। ତ ମୁଁ ଉଠିକି ମାନେ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ଟିକେ ଉଠିକି ପୁଣି ଥରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ହଜବେଣ୍ଡ ଏଠି ଶୋଇଥିଲେ, ତ ମୁଁ ତାଙ୍କୁ ବି ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ କ୍ଷୀର ଏଠି ଥୁଆ ହେଇଛି, ଚା ବନା ହେବ ବୋଲି। ତ ଏବେ ମୁଁ ଟିକେ ତଡ଼କା ଭିଜେଇ ନେବି ଆକ୍ଚୁଆଲି, କାହିଁକିନା ରାତିରେ ମୋର ରୁଟି ତଡ଼କାର ପ୍ଲାନିଂ ଅଛି। ଯେହେତୁ ରୁଟି ତଡ଼କା ହେବ, ତେଣୁ ତଡ଼କାଟାକୁ ମୋତେ 2-3 ଘଣ୍ଟା ଆଗରୁ ଭିଜେଇବାକୁ ପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏଠି ମିକ୍ସ ଡାଲ ବା ଯେଉଁଟା ତଡ଼କା କହନ୍ତି, ତାକୁ କିଛି ନେଇ ଆସିଛି। ଆଉ ତା ଦେହରେ ମୁଁ ଆଉ ଗୋଟେ ଜିନିଷ ବି ଆଡ଼୍ କରିବି। ଯଦି ଆପଣମାନେ ପାରୁଛନ୍ତି ବି ତଡ଼କା ସହିତ ଆଡ଼୍ କରିକି କରିପାରିବେ, କାରଣ ତଡ଼କାଟା ଟିକେ ବହଳିଆ ହେବ ଆଉ ଗ୍ରେଭି ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ମସୁର ଡାଲି ଆଡ଼୍ କରିଦେଉଛି। ତ ଆପଣମାନେ ଚାହିଁଲେ ବି ମସୁର ଡାଲି ଆଡ଼୍ କରିକି କରିପାରିବେ। ତ ଥରେ ଏମିତି ୟୁନିକ୍ ଷ୍ଟାଇଲରେ କରିକି ଦେଖନ୍ତୁ, ତ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଦେଖିପାରୁଥିବେ ଏଠି ଆପଣମାନେ, ମୁଁ ମିକ୍ସ ଡାଲି ସହିତ କିଛି ମସୁର ଡାଲି ବି ଏଠି ଆଡ଼୍ କରିନେଲି, ଯେଉଁଟାକି ମୋତେ ମାନେ କ'ଣ କହିଲେ, ବହଳିଆ ବହଳିଆ ତଡ଼କା ହେବ। ମସୁର ଡାଲିଟା ତ ଯେକୌଣସିଥିରେ ପଡ଼େଇଲେ ସେ ପୁରା ବହଳିଆ କରିଦିଏ, ତେଣୁ ସେଥିପାଇଁ ମସୁର ଡାଲି ସହିତ ମୁଁ ତଡ଼କାକୁ ଏଠି ଭିଜେଇ ନେଇଛି। ତ ୟାପରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ବଢ଼ିଆ ଜିନିଷ ମାନେ କ'ଣ କହିବି, ଗୋଟେ ଦୁଃଖଦ ଖବର ଜଣାଇବାକୁ ଯାଉଛି। ଆପଣମାନେ ଚାଲନ୍ତୁ ଦେଖିବେ। ଗୋଟେ ଆକ୍ଚୁଆଲି ଯେଉଁଠି ଛୋଟ ମାଙ୍କଡ଼ ଛୁଆ, ସିଏ ତାକୁ କୁକୁର ତଡ଼ିକି ଆଣିକି ଭିତରେ ଛାଡ଼ି ଦେଇଥିଲା। ତ ତାକୁ କିଏ କାମୁଡ଼ି ଦେଇଛି ନା କ'ଣ କରିଛି, ତାର ଖଣ୍ଡିଆ ହେଇଯାଇଛି ବହୁତ ଜୋରେ। ଆଉ ସିଏ ପୁରା ମାନେ ତାର ଅବସ୍ଥା ନଥିଲା ସେ ଆସିଲା ବେଳକୁ। ତଥାପି ତାକୁ ହଜବେଣ୍ଡ ବହୁତ ସାରା ମାନେ ଟ୍ରିଟମେଣ୍ଟ କରିକି, ଯେମିତିକି ତା ଖଣ୍ଡିଆରେ ମେଡ଼ିସିନ ଫେଡ଼ିସିନ ଲଗେଇଛନ୍ତି। ଲଗେଇଲା ପରେ ତାକୁ ଟିକେ ଆରାମ ମିଳିଯାଇଛି, ସେଇଠି ଶୋଇପଡ଼ିଛି। ତ ଏବେ ଟିକେ ଟିକେ ଯେହେତୁ ବର୍ଷା ପକେଇ ଆସୁଥିଲା, ସେଥିପାଇଁ ମୋ ହଜବେଣ୍ଡକୁ କହୁଥିଲି କି ତାକୁ ତୁମେ ଘର ଭିତରକୁ ନେଇଯାଅ, କାରଣ ଛୋଟ ଛୁଆଟା, ସେଥିପାଇଁ ସିଏ ମାନେ ବେଶୀ ସମୟ ବାହାରେ ରହିଲେ ବର୍ଷାରେ ଆଟଲିଷ୍ଟ ମାନେ କ'ଣ ହେବ କ'ଣ ନାହିଁ କହିକି, ଯେତେ ସମୟ ପର୍ଯ୍ୟନ୍ତ ମୋତେ ତ ମାନେ କ'ଣ କହିଲେ, ଭଗବାନଙ୍କ ଉପରେ ଡିପେଣ୍ଡ କରେ କି ଭଗବାନ ତାକୁ ରଖିବେ କି ନାହିଁ, କିନ୍ତୁ ଫିର୍ ବି ଆମ କର୍ତ୍ତବ୍ୟ ଆମେ କରିବା କଥା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦୁଷ୍ଟ ପିଲାଟା ଏଇଠି ଶୋଇଛି, ସିଏ ହିଁ ତାକୁ ତଡ଼ିକି ନେଇକି ଆସିଥିଲା। ଆଉ ଏଇଠି ଦେଖିକି ଲାଞ୍ଜ ବହୁତ ଜୋରରେ ହଲଉଛି, ଆଉ 3-4 ଥର ବିସ୍କୁଟ ଖାଇସାରିଲାଣି, ଫିର୍ ବି ସେ ଘର ସାମ୍ନାରେ ବସିଛି। ତ ଏଇଠି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ କି ସନ୍ଧ୍ୟାର ସମୟ ହେଇଯାଇଛି। ଯେମିତି ମୁଁ କହିଥିଲି କି ତା ବର୍ଷା ହେଲାରୁ ମାଙ୍କଡ଼ ଛୁଆଟାକୁ ଆମେ ନେଇ ଆସିଲୁ ଭିତରକୁ, ଆଉ ତାକୁ ମୁଁ ଟିକେ କ୍ଷୀର ଆଉ ହଳଦୀ ଟିକେ ସେଥିରେ ମିକ୍ସ କରିକି, କେଶର ଟିକେ ମିକ୍ସ କରିକି ତାକୁ ପିଇବା ପାଇଁ ଦେଉଛି। ଯେହେତୁ ଉଷୁମ ଉଷୁମ କ୍ଷୀର ପିଇଲେ ତାର ଟିକେ ଯେହେତୁ ଘା ହେଇଯାଇଛି, ତେଣୁ ତାକୁ ଟିକେ ଆରାମ ମିଳିବ କହିକି ତାକୁ ଏଠି ପିଇବା ପାଇଁ ମୁଁ ଦେଉଛି।
ବାବା।
କିନ୍ତୁ ସିଏ କ'ଣ କହିଲେ, ମାନେ ଏତେ ନିଦ ତାକୁ ଯେ ସେ ଟୋଟାଲି ଉଠୁନି କି ମାନେ ଖାଉନି। ତ ଏମିତି ହେଇକି କଥା। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏବେ ମାଙ୍କଡ଼ ଛୁଆକୁ ଟିକେ କ୍ଷୀର ପିଏଇ ନେଲି। ପିଏଇ ନେଇ ସାରିଲା ପରେ ହଜବେଣ୍ଡ ଯାଇଥିଲେ ବାହାରକୁ, ଆଉ ସିଏ ନେଇକି ଆସିଛନ୍ତି କିଛି ମିଠା। ଯେହେତୁ ତାଙ୍କୁ ମିଠା ଟିକେ ଖାଇଲା ପରେ ସବୁଦିନ ମିଠା ଖାଇବା ପାଇଁ ଭଲ ଲାଗେ, ତେଣୁ ସେଇ ଯେଉଁ ମାନେ ପେଡ଼ା ଆଉ ଯେଉଁଟା କହନ୍ତି କାଜୁ କଟଲି, ଏଇ ଟାଇପ୍ର ମିଠା ସବୁ ଆଣିକି ଘରେ ରଖନ୍ତି, ଆଉ ସେ ତାଙ୍କର ଡେଲି ସେଇଟା ଖାଆନ୍ତି। ତ ମୁଁ ଏଠି ବିସ୍କିଟ୍ ବି କହିଥିଲି ଆଣିବା ପାଇଁ, ତ ସେ ବି ପାର୍ଲେଜିର ବିସ୍କିଟ୍ ନେଇ ଆସିଲେ, କାହିଁକି ନା କୁକୁରକୁ ଡେଲି ଖାଇବା ପାଇଁ ଦେବାକୁ ପଡ଼େ। ସେ ତ ଦିନ ରାତି 24 ଘଣ୍ଟା ମୋତେ ଦେଖିଲା ମାନେ ସେ ମୋ ସ୍କୁଲରୁ ଆସିଲା ବେଳକୁ ସେ ମୋ ପଛେ ପଛେ ଦୌଡ଼ିକି ଆସିବ, ଯେ ସକାଳୁ ସକାଳୁ ପଳେଇ ଆସିବ, ଏମିତି କହିକି ତା ପାଇଁ ବିସ୍କିଟ୍ ଟିକେ। ଆଉ ବିସ୍କିଟ୍ ନ ଖାଇବା ପର୍ଯ୍ୟନ୍ତ ଯାହା ତମେ ତାକୁ ରୁଟି ଦିଅ କି ଚୁଡ଼ା ଦିଅ, ଯାହା ବି ଦିଅ, ସେ ବିସ୍କିଟ୍ ନ ଖାଇଲେ ଯାଏନି। ତେଣୁ ତା ପାଇଁ ତ ନିହାତି ଭାବରେ ପାର୍ଲେଜି ବିସ୍କିଟ୍ ଆଣିକି ରଖିବା ପାଇଁ ପଡ଼େ। ତ ଏଠି ସେଥିପାଇଁ ମୁଁ କ'ଣ କରୁଛି ନା, ଡବା ଭିତରେ ପାର୍ଲେଜି ବିସ୍କିଟ୍ କି ରଖି ନେଉଛି। ତାପରେ କ'ଣ କ'ଣ ଆଣିଛି ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ମସୁର ଡାଲି ହଜବେଣ୍ଡ ଆଣିଛନ୍ତି, କିଛି ମୁଗ ଡାଲି ଆଣିଛନ୍ତି, ଚିନି ଆଣିଛନ୍ତି, ଆଉ ଏଇଟା ହେଉଛି ମଇଦା ଆଣିଛନ୍ତି, ଆଉ ସୁଜି ଆଣିଛନ୍ତି। ତ ଏଇସବୁ କାହିଁକି ଆସିଛି ସେଇଟା ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ମୁଁ ଆପଣମାନଙ୍କୁ କହିବି। ଏଠି ଆଉ ଗୋଟେ ଜିନିଷ ବି ଆଣିଛନ୍ତି, ଏଇଟା ହେଉଛି ତାଙ୍କର ଗୁଆ, ଯେଉଁଟାକି ସେ ମାନେ ଖାଆନ୍ତି। ଆଉ ତାପରେ ଅମୁଲ, ଆଉ ଏଇଟା ଗୋଟେ ବେସନ, ଏ ସରି, ଅଟା ଆଉ ଅମୁଲ ଏମିତି ନେଇକି ଆସିଛନ୍ତି। ତ ଏଇସବୁ ଜିନିଷ ବାସ୍ ଆସିଛି। ଯେମିତିକି ଆପଣମାନଙ୍କୁ କହୁଥିଲି, ଏସବୁ ଜିନିଷ କାହିଁକି ଆସିଛି ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ଆଗକୁ ଗୋଟେ ପୂଜା ଆସୁଛି, କି ପୂଜା ସେଟା ଆପଣମାନେ ଦେଖି ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜଣାପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ୟା ପରେ ମୁଁ ଭିଡ଼ିଓ ବିଲକୁଲ ବି କରିପାରିନଥିଲି। ତାପରେ କିଛି ସମୟର ଗ୍ୟାପ୍ରେ ମୁଁ ରୁଟି ବନେଇ ନେଇଥିଲି, ଆଉ ରୁଟି ବନେଇ ସାରିଲା ପରେ ହଟକେସ୍ରେ ଏମିତି ତାକୁ ରଖିଦେଇଥିଲି। ଏବେ ହଜବେଣ୍ଡ ଆସିବେ ତଡ଼କା ବନେଇବା ପାଇଁ। ତାଙ୍କ ଦେହ ଭଲ ନଥିଲେ ବି ସେ କହିଲେ କି ମୁଁ ତଡ଼କାଟା ବନେଇବି, ଆଉ ସେ ସବୁବେଳେ ବି ମୋତେ ଏମିତି ରୋଷେଇରେ ହେଲ୍ପ କରିଦିଅନ୍ତି, କାହିଁକି ନା ଆମେ ଯେହେତୁ ଦୁଇ ଜଣ ଯାକ ବାହାରକୁ ଯାଉ କାମ କରିବା ପାଇଁ, ତ ଦୁଇ ଜଣ ଯଦି ଦୁଇ ଜଣଙ୍କୁ ହେଲ୍ପ ନ କରିବୁ, କୌଣସି ଜିନିଷ ବି ଠିକ୍ ଟାଇମ୍ରେ ହେଇପାରିବନି କହିକି ସେ ପ୍ରାୟ ହେଲ୍ପ 90% କାମ ସେ ମୋର କରିଦିଅନ୍ତି, ଆଉ ଯେଉଁଟାକି ମୋତେ ବହୁତ ହି ହେଲ୍ପ ହେଇଯାଏ। ତ ଏଇଠି ଆପଣମାନଙ୍କୁ ଆଉ ଥରେ ବି ଦେଖାଇ ଦେଉଛି କି ମାଙ୍କଡ଼ ଛୁଆଟା ଶୋଇପଡ଼ିଛି। ତାକୁ ଆଉ ଟିକେ ଶୋଇଲା ବେଳକୁ ମୁଁ କ୍ଷୀର ମାନେ ପିଏଇବି, ତେଣିକି ତାପରେ ଦେଖିବା। ମୋତେ ତ ଲାଗୁନି, କାରଣ ସିଏ ଟିକେ ବହୁତ ନିସ୍ତେଜ ହେଇଯାଇଛି, ମାନେ ତାର ଉଠିବା ଭଳିଆ ଅବସ୍ଥା ନାହିଁ, ଯେହେତୁ ସେ ମାନେ ଘା ହେଇଯାଇଛି, ତାପରେ କୁକୁର ଝୁଣି ଦେଇଛନ୍ତି, ଏମିତି କରିକି ସେ ବହୁତ ମାନେ ନିସ୍ତେଜ ହେଇଯାଇଛି। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ତଡ଼କା ରେଡ଼ି, ରୁଟି ବି ରେଡ଼ି। ଏବେ ଆମେ ଯାଉଛୁ ଖାଇବା ପାଇଁ। ତ କିଏ କିଏ ଖାଇବେ ଆପଣମାନେ ଜଲ୍ଦି ଆସନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ସାଙ୍ଗମାନେ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ।